ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଶ୍ରାବଣ ମାସରେ ବେଲବୃକ୍ଷର ମହିମା। ଶ୍ରାବଣ ମାସରେ ବେଲପତ୍ର ଭକ୍ଷଣ କଲେ କଣ ଶୁଭ ଫଳ ମିଳେ, ଆସନ୍ତୁ ଜାଣିବା। ବେଲ ଗଛକୁ କଣ କୁହାଯାଏ ନା କମଳ ପତ୍ର ଗଛ। କମଳ ପତ୍ର କହିଲେ କଣ ନା କମଳ ପୁଷ୍ପ ଆମେ ଜାଣିଛୁ। କମଳ ପୁଷ୍ପ କାହାକୁ କହନ୍ତି ନା ପଦ୍ମପତ୍ରକୁ ବା ପଦ୍ମ ଫୁଲକୁ କହନ୍ତି। କିନ୍ତୁ ବେଲପତ୍ରର ଅନ୍ୟ ନାମ ହେଉଛି କମଳ ପତ୍ର। ଏହିଥିରେ ମହାଲକ୍ଷ୍ମୀଙ୍କର ବାସ ଥାଏ। ତେଣୁକରି ବେଲବୃକ୍ଷ ଯେଉଁମାନେ ରୋପଣ କରନ୍ତି ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି ଏବଂ ମହାପ୍ରଭୁ ଶିବଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କୁହାଯାଏ କି ବେଲବୃକ୍ଷକୁ ବିଲ୍ୱ ଷଷ୍ଠୀ ରୂପରେ ଆଶ୍ୱିନ ମାସର ଶୁକ୍ଳ ଷଷ୍ଠୀ ଦିନ ବେଲ ଷଷ୍ଠୀ ରୂପରେ ପୂଜା ପାଇଥାନ୍ତି। ବେଲବରଣ କରାଯାଇ ମା ଦୁର୍ଗାଙ୍କୁ ଆବାହନ କରାଯାଇଥାଏ। ସେହିପରି ବାସନ୍ତିକ ନବରାତ୍ର ଯାହାକୁ କୁହାଯାଏ ଚୈତ୍ର ମାସର ଶୁକ୍ଳ ଷଷ୍ଠୀରେ ମଧ୍ୟ ସେହିପରି ବିଲ୍ୱାଧିବାସ ହୋଇଥାଏ ବା ବେଲବରଣୀ କରାଯାଇଥାଏ। ତେଣୁକରି ବେଲଗଛ ହେଉଛି ଅତ୍ୟନ୍ତ ଶୁଭ ଗଛ। କୁହାଯାଏ କି ପ୍ରଥମେ ସୃଷ୍ଟିରେ ବେଲପତ୍ରକୁ ବା ବେଲ ଫଳକୁ କୁହାଯାଉଥିଲା ପ୍ରଥମ ଶ୍ରୀଫଳ। ଯେତେବେଳେ ବିଶ୍ୱାମିତ୍ର ଋଷି କ୍ରୋଧିତ ହୋଇଯାଇଥିଲେ, କହିଥିଲେ ମୁଁ ଦ୍ୱିତୀୟ ସୃଷ୍ଟି କରିବି। ତେଣୁକରି ଦ୍ୱିତୀୟ ଜିନିଷକୁ ସୃଷ୍ଟି କରିଥିଲେ। ମୂଷା ପରି ଚୁଚୁନ୍ଦ୍ରାକୁ ତିଆରି କରିଥିଲେ ଏବଂ ଦ୍ୱିତୀୟ ଶ୍ରୀଫଳ ରୂପରେ ନଡ଼ିଆକୁ ତିଆରି କରିଥିଲେ ଏବଂ ଦ୍ୱିତୀୟ ପୁରୁଷ ରୂପରେ କିନ୍ନରକୁ ନିର୍ମାଣ କରିଥିଲେ। ଏହିପରି ଭାବରେ ବିଶ୍ୱାମିତ୍ର ତିନୋଟି ଜିନିଷ ଏହି ମର୍ତ୍ତ୍ୟ ପୃଷ୍ଠରେ ପ୍ରଦାନ କରିଥିଲେ ଏବଂ ତାହାଙ୍କୁ ସମସ୍ତେ ମନେ ରଖିଥିଲେ। ତେଣୁକରି କୁହାଯାଏ ବେଲପତ୍ର ହେଉଛି ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ତେଣୁକରି ଏହାର ପ୍ରମାଣ କେଉଁଥିରେ ଅଛି ନା ଶ୍ରୀ ସୂକ୍ତରେ ଅଛି। ଶ୍ରୀ ସୂକ୍ତରେ କଣ କୁହାଗଲା? ଆଦିତ୍ୟ ବର୍ଣ୍ଣ ତପସା ଅଧିଜାତ ବନସ୍ପତି ତବ ବୃକ୍ଷୋऽଥ ବିଲ୍ୱ ଫଳ ତସ୍ୟ ଫଳାନି ନୁଦନ୍ତୁ ଯା ଅନ୍ତରା ଯାଶ୍ଚ ବାହ୍ୟ ଲକ୍ଷ୍ମୀ। ଏହିଠାରେ ଶ୍ରୀ ସୂକ୍ତ କହିଲେ, ହେ ମହାଲକ୍ଷ୍ମୀ, ଆପଣ ସୂର୍ଯ୍ୟସମ କାନ୍ତିଯୁକ୍ତା ଅଟନ୍ତି। ଆପଣ ତେଜମୟୀ ପ୍ରକାଶରେ ବିନା ପୁଷ୍ପରେ ଫଳ ଦେବା ଭଳି ବୃକ୍ଷ ଉତ୍ପନ୍ନ କରିପାରିଛନ୍ତି। ଏହା ବ୍ୟତୀତ ଆପଣଙ୍କ ହାତରେ ବିଲ୍ୱ ବୃକ୍ଷ ଉତ୍ପନ୍ନ ହୋଇଛି। ସେହି ବିଲ୍ୱ ଫଳର ବୃକ୍ଷ ମୋହର ବାହ୍ୟ ଆଭ୍ୟନ୍ତର ଦାରିଦ୍ରତାକୁ ନଷ୍ଟ କରିଦେବେ। ତେଣୁକରି ବିଲ୍ୱ ବୃକ୍ଷକୁ ଯେଉଁମାନେ ଉପାସନା କରନ୍ତି ଅତ୍ୟନ୍ତ ଶୁଭ ଫଳ ମିଳିଥାଏ ଏବଂ ବାହ୍ୟ ଅଲକ୍ଷ୍ମୀ ଦୂର ହୋଇଯାଇଥାନ୍ତି। କୁହାଯାଏ ଯେଉଁମାନଙ୍କର ରବି ମହାଗ୍ରହ ଖରାପରେ ଥାନ୍ତି, ପ୍ରତ୍ୟେକ ଦିନ ଯଦି ବିଲ୍ୱ ବୃକ୍ଷକୁ ପୂଜା କରନ୍ତି ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ କୁହାଯାଇଛି ବିଲ୍ୱ ବୃକ୍ଷରୁ ପତ୍ର ସୋମବାର ଦିନ କେବେ ଛିଡ଼ାଇବେ ନାହିଁ। କାରଣ କୁହାଯାଏ ବିଲ୍ୱପତ୍ରକୁ ଯଦି ସୋମବାର ଦିନ ଛଡ଼ାନ୍ତି ବା ଭାଙ୍ଗନ୍ତି ଡାଳ ବା ଚୟନ କରନ୍ତି, ତେବେ ମହାଲକ୍ଷ୍ମୀଙ୍କର ଅକୃପା ପଡ଼ିଥାଏ, ଶିବଙ୍କର ଅକୃପା ପଡ଼ିଥାଏ। ତେଣୁକରି କେବେ ହେଲେ ସୋମବାର ମାନଙ୍କରେ ବିଲ୍ୱ ବୃକ୍ଷରୁ ପତ୍ର ଛିଣ୍ଡାଇବେ ନାହିଁ। ଏବଂ କୁହାଯାଏ ଯେଉଁମାନେ ବେଲ ଡାଳକୁ ଭାଙ୍ଗି ଦିଅନ୍ତି ବେଲପତ୍ର ତୋଳିବା ପାଇଁ, ସେ ଯେଉଁ ପୂଜା କରିଥାନ୍ତି ସେହି ପୂଜା ନିଷ୍ଫଳ ହୋଇଥାଏ। ତେଣୁକରି ବେଲ ଡାଳକୁ କେବେ ଭାଙ୍ଗିବେ ନାହିଁ। ମହାଲକ୍ଷ୍ମୀଙ୍କର ଘର ଭାଙ୍ଗିଦେଲା ଭଳି ହୋଇଥାଏ। ତେଣୁକରି କେବେ ହେଲେ ବେଲ ଡାଳକୁ ଭାଙ୍ଗିବେ ନାହିଁ କିମ୍ବା ତାହାକୁ ଚଢ଼ି ତାର ପତ୍ର ଗୁଡ଼ିକୁ ଅକାରଣରେ ନଷ୍ଟ କରିବେ ନାହିଁ। ତାହେଲେ ଆସନ୍ତୁ ବିଲ୍ୱ ଗଛକୁ ଦର୍ଶନ କଲେ କଣ ଶୁଭ ଫଳ ମିଳେ ତାହା ଆମେ ଜାଣିବା। କୁହାଯାଇଛି କି ବେଲପତ୍ରକୁ ଦର୍ଶନ କଲେ ବା ବିଲ୍ୱ ଗଛକୁ ଦର୍ଶନ କଲେ ଅତ୍ୟନ୍ତ ପୁଣ୍ୟ ଲାଭ ହୋଇଥାଏ। ଦୃଷ୍ଟ୍ୱା ଚ ପାପ ମୁଚ୍ୟତେ ବିଲ୍ୱ ବୃକ୍ଷ ଲଭ୍ୟତେ ସୃଷ୍ଟ୍ୱା ହୟମେଧ ଫଳ ଯତେ। ପୂଜ୍ୟନ୍ନಂ ଶିବ ସାଯୁଜ୍ୟମେତି ମନ୍ତ୍ର ଚକ୍ୱା ବିଲ୍ୱପତ୍ରାଣି ଛିନ୍ଦ୍ୱା ତ୍ୱଂ। କୁହାଗଲା କି ଯଦି ବିଲ୍ୱ ବୃକ୍ଷକୁ ଦର୍ଶନ କରାଯାଏ ତେବେ ପାପ ମୋଚନ ହୋଇଥାଏ ଏବଂ ତାହାକୁ ଯଦି ସ୍ପର୍ଶ କରାଯାଏ ହୟମେଧ ମାନେ ଅଶ୍ୱମେଧର ଫଳ ପ୍ରାପ୍ତ ହୋଇଥାଏ ଏବଂ ସେଇ ଗଛକୁ ପୂଜା କଲେ ଶିବଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଥାଏ। ଶିବଙ୍କ ଭଳି ଆପଣଙ୍କୁ ସାଯୁଜ୍ୟ ମୁକ୍ତି ମିଳିଥାଏ। ତେଣୁକରି ଶିବଙ୍କର ପୂଜା କରିବା ଏବଂ ବେଲପତ୍ର ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବିଲ୍ୱ ବୃକ୍ଷକୁ ଯେତେବେଳେ ଦର୍ଶନ କରନ୍ତି, ନମସ୍କାର କଲେ କଣ ଲାଭ ହୁଏ ନା ଓମ୍ ମହାଦେବ ପ୍ରିୟାକାର ବାସୁଦେବ ପ୍ରିୟ ସଦା ଉମା ପ୍ରୀତିକର ବୃକ୍ଷ ବିଲ୍ୱ ରୂପಂ ନମସ୍ତୁତେ ନମସ୍ତେ ବିଲ୍ୱତରବେ ସଦା ଶଙ୍କର ରୂପିଣಂ ସଫଳାନି ମମ ମଙ୍ଗଳାନି କୁରୁଷେ ଶିବ ହର୍ଷଦ। ମାନେ ଯଦି ଶିବଙ୍କ ଦର୍ଶନ କଲେ ଯେତିକି ପୁଣ୍ୟ ଲାଭ ହୋଇଥାଏ, ସେହିପରି ବିଲ୍ୱ ଗଛକୁ ଦର୍ଶନ କଲେ ସେତିକି ପୁଣ୍ୟ ଲାଭ ହୋଇଥାଏ। ଏବଂ ବିଲ୍ୱପତ୍ର ତୋଳିବା ବେଳେ ମନ୍ତ୍ର ପଢି ତୋଳିବେ, କାରଣ ବିଲ୍ୱପତ୍ରକୁ ତୋଳିଲା ବେଳେ ଯଦି ମନ୍ତ୍ର ନ ପଢା ହୁଏ ତାହେଲେ ତାହା ବିଲ୍ୱ ଗଛ ପ୍ରତି ଅସମ୍ମାନ ହୋଇଥାଏ। ତେଣୁକରି ବିଲ୍ୱପତ୍ର ତୋଳିବା ବେଳେ କଣ ପଢିବେ? ହେ ବିଲ୍ୱ ବୃକ୍ଷ ମହାଭାଗେ ମାଲ୍ୟୁର ଶ୍ରୀଫଳ ପ୍ରଭୋ ମହେଶ ପୂଜନାର୍ଥେ ତ୍ୱତ୍ପତ୍ରାଣି ଚିହ୍ନହମ୍। ଯେଉଁ ଦେବତାଙ୍କ ପାଇଁ ପୂଜା କରିବାକୁ ନେଉଥିବେ ସେହି ଦେବତାଙ୍କର ନାମକୁ ଉଚ୍ଚାରଣ କରି କହିବେ, ହେ ବେଲବୃକ୍ଷ, ଆପଣଙ୍କ ଗଛରୁ ମୁଁ ପତ୍ର ଚୟନ କରୁଛି, ଏହି ଦେବତାଙ୍କ ପୂଜା କରିବା ପାଇଁ ନଉଛି, ଏହି ଅମୁକ ଦେବତାଙ୍କ ପାଇଁ ପୂଜା କରିବା ପାଇଁ ନଉଛି, ଏହା କହି ତାହାକୁ ତୋଳିବେ। ବିଶେଷ କରି ବେଲପତ୍ର କାହାକୁ ଚଢା ଯାଇଥାଏ ନା ଶିବ, ଦୁର୍ଗାଙ୍କୁ, ମହାଲକ୍ଷ୍ମୀ, ସରସ୍ୱତୀଙ୍କୁ ଚଢା ଯାଇଥାଏ। ସୂର୍ଯ୍ୟଙ୍କ ପୂଜାରେ ବେଲପତ୍ର ଅର୍ପଣ କରାଯାଇ ନଥାଏ। କାହିଁକି ସୂର୍ଯ୍ୟ ପୂଜାରେ ବେଲପତ୍ର ଅର୍ପଣ କରାଯାଏ ନାହିଁ ନା ସ୍ୱୟଂ ସୂର୍ଯ୍ୟ ହେଉଛନ୍ତି ବେଲପତ୍ରରେ ଅବସ୍ଥାପନ କରନ୍ତି, ତେଣୁକରି ସୂର୍ଯ୍ୟଙ୍କୁ ବେଲପତ୍ର ଅର୍ପଣ କଲେ ସୂର୍ଯ୍ୟଙ୍କୁ ସୂର୍ଯ୍ୟ ଅର୍ପଣ କଲା ଭଳି ହୋଇଥାଏ। ତେଣୁକରି ସୂର୍ଯ୍ୟ ପୂଜାରେ ବେଲପତ୍ର ବ୍ୟବହାର କରାଯାଇ ନଥାଏ। ଗଣେଶଙ୍କୁ ପୂଜା କରିବା ସମୟରେ, ଶ୍ରୀ ଗଣେଶଙ୍କୁ ପୂଜା କରିବା ସମୟରେ ବେଲପତ୍ର ବ୍ୟବହାର ହୋଇନଥାଏ। କିନ୍ତୁ କେତେବେଳେ ପୂଜା ହୋଇଥାଏ ନା ଯେତେବେଳେ 21 ଅଙ୍ଗ ପୂଜା କରାଯାଇଥାଏ ସେତେବେଳେ ମଧ୍ୟ ବେଲପତ୍ର ବ୍ୟବହାର ହୋଇଥାଏ। ବିଶେଷ କରି ଲୋକମାନେ ଏହାକୁ ବୁଝନ୍ତି ନାହିଁ, ଯୁକ୍ତିତର୍କ କରନ୍ତି। ଗଣେଶଙ୍କ ପାଖରେ ବେଲପତ୍ର ଲାଗି ହୋଇଥାଏ, ଶିବପୁତ୍ର ବୋଲି ତାହାଙ୍କ ପାଖରେ ବେଲପତ୍ର ଅର୍ପଣ କରନ୍ତୁ ନାହିଁ, ତାହା ଭୁଲ ହୋଇଥାଏ। ଶିବଙ୍କ ପାଖରେ ବେଲପତ୍ର ଲାଗି ହୋଇଥାଏ। ଶ୍ରୀ ଗଣେଶଙ୍କୁ ପୂଜା କଲା ବେଳେ ଜବା ପୁଷ୍ପକୁ ଧାରଣ କରି ଚଳୁବୁଲା ଯାଇଥାଏ, ତାହାଙ୍କ ଭୋଗରେ ବେଲପତ୍ର ପକାଇଲେ ଶ୍ରୀ ଗଣେଶ ତାହାଙ୍କୁ ଗ୍ରହଣ କରିନଥାନ୍ତି। ତେବେ ଆସନ୍ତୁ ବିଲ୍ୱପତ୍ର ପ୍ରଦାନ ମନ୍ତ୍ର। ଯେତେବେଳେ ଶିବଲିଙ୍ଗ ଉପରେ ବିଲ୍ୱପତ୍ର ପ୍ରଦାନ କରନ୍ତି କଣ କହନ୍ତି ନା ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ର ଚ ତ୍ରିଆୟୁଧಂ ତ୍ରିଜନ୍ମಂ ପାପ ସଂହାରಂ ଏକ ବିଲ୍ୱଦଳಂ ଶିବାର୍ପଣಂ। ତାହାର ଅର୍ଥ ହେଲା କି ଯଦି ବେଲପତ୍ରକୁ ଆପଣ ଶିବଙ୍କ ପାଖରେ ଅର୍ପଣ କରନ୍ତି ତେବେ ଆପଣ ଯୋଉ ତ୍ରିଦଳ ମାନେ ତିନୋଟି ପାଖୁଡ଼ାରେ ଯୋଉ ଗୋଟିଏ ପତ୍ର ସୃଷ୍ଟି ହୋଇଥାଏ ତାହାକୁ ଯଦି ଅର୍ପଣ କରନ୍ତି ତେବେ ଆପଣଙ୍କୁ ମହାପୁଣ୍ୟ ଲାଭ ହୋଇଥାଏ, ତ୍ରିତାପ ନାଶ ହୋଇଥାଏ। ତେଣୁକରି ବିଲ୍ୱପତ୍ର ଶିବଙ୍କୁ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ବିଲ୍ୱପତ୍ର ଦାନର ବିଧି। ପତ୍ରମୂଳେ ସ୍ଥିତେ ବଜ୍ର ଯୋ ଦଦ୍ୟାତ୍ ଶିବମସ୍ତକେ ବଜ୍ରଣ ପ୍ରପୀଡ଼ିତಂ ଚାନ୍ୟୋ ବ୍ରହ୍ମହତ୍ୟା ଦଳେ ଦଳେ ଜବାଙ୍ଗୁଳಂ ପ୍ରମାଣେନ ମାଲ୍ୟୁର ମୂଲ୍ୟಂ ତ୍ୟକ୍ତୟୋଃ ଅଧମୁଖಂ ତତୋ ଦଦ୍ୟାତ୍ ସର୍ବକାମାର୍ଥ ସିଦ୍ଧ୍ୟତେ। ଦଳ ଦତ୍ତ୍ୱା ଫଳಂ ତ୍ୟକ୍ତ୍ୱା ହସ୍ତମାର୍ଜनं ତତଃ ଏତେନಂ ଯଦାଦପ୍ୟಂ ନ ଜାନ୍ୟ ତସ୍ୟ କିಂ ଫଳಂ। ଶିବଙ୍କ ମସ୍ତକରେ ବେଲପତ୍ର ଦେବା ବେଳେ ନିୟମ ମାନିବେ। ଏହି ଯେ ପ୍ରଥମ ତ୍ରିଶାଖା ଥିବ ବେଲପତ୍ରକୁ ତୋଳିବା ଉତ୍ତମ ହୋଇଥାଏ। ତାହାକୁ ଉତ୍ତମ ଭାବରେ ଧୋଇ ତାର ଡିମ୍ଫକୁ ଭାଙ୍ଗିଦେବେ। ଡିମ୍ଫ ଥାଇ ଯଦି ଶିବଙ୍କୁ ଅର୍ପଣ କରାଯାଇଥାଏ ବଜ୍ର ପୀଡ଼ା ଦେଲା ଭଳି ଲାଗିଥାଏ, ତେଣୁକରି ପ୍ରେତ ବାଧା ପଡ଼ିଥାଏ। ତେଣୁକରି ବେଲପତ୍ରକୁ କେବେ ଡିମ୍ଫ ଲଗାଇ ପ୍ରଦାନ କରିବେ ନାହିଁ। ଟିକିଏ ଡିମ୍ଫକୁ ଭାଙ୍ଗିଦେବେ, ତାହାପରେ ତିନି ଦଳ ଥିବ ମାନେ ତିନୋଟି ପତ୍ର ଥିବ, ଶିବଙ୍କୁ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣଙ୍କ ପାଖରେ ବେଲପତ୍ର ଗଛରେ ଯଦି 5 ଟିକିଆ, 7 ଟିକିଆ, 9 ଟିକିଆ ବେଲପତ୍ର ମିଳିଥାଏ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ ଚାରିମୁଖୀ ବେଲପତ୍ର, ପଞ୍ଚମୁଖୀ ବେଲପତ୍ର, ସପ୍ତମୁଖୀ ବେଲପତ୍ର, ନବମୁଖୀ ବେଲପତ୍ର ଯଦି ଅର୍ପଣ କରନ୍ତି ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଅର୍ପଣ କରି ତାହାକୁ ଯଦି ସାଇତି କରି ରଖନ୍ତି ଅତ୍ୟନ୍ତ ଶୁଭ ପ୍ରାପ୍ତି ହୋଇଥାଏ। ତେଣୁକରି କୁହାଯାଏ ପଞ୍ଚମୁଖୀ ବେଲପତ୍ରକୁ ଦର୍ଶନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁମାନଙ୍କର ରବି ମହାଗ୍ରହ ଖରାପରେ ଥାଆନ୍ତି ରବିବାର ମାନଙ୍କରେ ବେଲବୃକ୍ଷକୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁମାନଙ୍କର କଣ ହୋଇଥାଏ ନା ଯଦି ତାଙ୍କର ଶରୀରର କ୍ଷତି ହୋଇଥାଏ, ଚକ୍ଷୁ ରୋଗରେ ପୀଡ଼ିତ ହୋଇଥାନ୍ତି, ତେବେ ସେ ଯଦି ପୂଜା କରନ୍ତି ବେଲ ବୃକ୍ଷକୁ ଅତ୍ୟନ୍ତ ଶୁଭ ହୋଇଥାଏ। ହୃଦରୋଗ ଥିଲେ ମଧ୍ୟ ବେଲ ଗଛକୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବିଲ୍ୱପତ୍ରର ପ୍ରଶଂସା।
ବିଲ୍ୱପତ୍ରଂ ବିମୁଚ୍ୟତାଂ ଲିଙ୍ଗପୀଠଂ ପ୍ରଯତ୍ନନଂ ଏକତ୍ରଂ ସର୍ବପୁଷ୍ପାଣି ବିଲ୍ୱପଥଂ ତଥୈବ ଚ ମଣିମୁକ୍ତାଂ ପ୍ରବାଳଶ୍ଚ ସ୍ୱର୍ଣ୍ଣପୁଷ୍ପାଦିଭିସ୍ତଥା ନ ତଥଂ ଜାୟତେ ପ୍ରୀତି ବିଲ୍ୱପତ୍ରଂ ତଥା ସମମ୍। ଏହାର ଅର୍ଥ ହେଉଛି, ସ୍ୱୟଂ ମହାଦେବ କହିଛନ୍ତି, ଯେଉଁ ଲୋକ ପୁଷ୍ପ, ମଣି, ମୁକ୍ତା, ପ୍ରବାଳ, ସ୍ୱର୍ଣ୍ଣ ନିମିତ୍ତ ପୁଷ୍ପରେ ପ୍ରଭୃତି ଦେଇ ଯେ ଯତ୍ନ ସହକାରେ ମୋ ପୂଜା କରେ, ମୁଁ ସେଥିରେ ଜମାରୁ ସନ୍ତୁଷ୍ଟ ହୋଇନଥାଏ। କେବଳ ବେଲପତ୍ର ଦ୍ୱାରା ମୋର ପୀଠ ପୂଜା କଲେ, ମୋ ଶିର ମଣ୍ଡନ କଲେ ମୁଁ ଅଧିକ ସନ୍ତୁଷ୍ଟ ହୋଇଥାଏ। ତେଣୁକରି ଶିବ ବିଲ୍ୱପତ୍ରକୁ ପସନ୍ଦ କରିଥାନ୍ତି। ଯେପରି ବିଷ୍ଣୁ ବେଲପତ୍ରକୁ ପସନ୍ଦ କରିଥାନ୍ତି, ସେହିପରି ମହାଦେବ ମଧ୍ୟ ବେଲପତ୍ରକୁ ପସନ୍ଦ କରିଥାନ୍ତି। ଏବଂ ଯେଉଁମାନେ ବେଲପତ୍ର କଞ୍ଚା କ୍ଷୀର ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ବେଲପତ୍ରକୁ ଭକ୍ଷଣ କରିବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ତେବେ ଆହୁରି ବିଶେଷ ଆଲୋଚନା କରିବା ଆସନ୍ତୁ। ଯେତେବେଳେ ଦୁର୍ଗାଙ୍କର ଆହୁତି କର୍ମ ଆରମ୍ଭ ହୋଇଥାଏ, ମହାଲକ୍ଷ୍ମୀଙ୍କୁ ଆହୁତି ପ୍ରଦାନ କରାଯାଇଥାଏ। ଦୀପାବଳି ଅମାବାସ୍ୟାରେ ମହାଲକ୍ଷ୍ମୀଙ୍କର ଯେତେବେଳେ ପୂଜା କରାଯାଇଥାଏ, ବେଲପତ୍ରରେ ମହୁ ମିଶାଇ ମହାଲକ୍ଷ୍ମୀଙ୍କୁ ଆହୁତି ପ୍ରଦାନ କରାଯାଇଥାଏ ଏବଂ କୁହାଯାଇଥାଏ, ମହାଲକ୍ଷ୍ମୀ, ମୁଁ ତୁତେ କମଳ ପତ୍ର ଅର୍ପଣ କରୁଛି, ମୋ ପ୍ରତି ତୁ ଆଶୀର୍ବାଦ ପ୍ରଦାନ କର। ତେଣୁକରି ମହାଲକ୍ଷ୍ମୀଙ୍କୁ ମଧ୍ୟ ବେଲପତ୍ର ଅର୍ପଣ କରାଯାଇଥାଏ, ଆହୁତିରେ ବ୍ୟବହାର ହୋଇଥାଏ। ବେଲପତ୍ରରେ ପାରା ରହିଥାଏ। ବେଲପତ୍ର କ୍ଷୀର ଯେତେବେଳେ ମହାପ୍ରଭୁଙ୍କ ପାଖରେ ଢଳା ଯାଇଥାଏ, ସେହି ସମୟରେ ଏକ ଔଷଧି ତିଆରି ହୋଇଥାଏ। କୁହାଯାଏ, ଏହି ପାଦୁକକୁ ଯେଉଁ ଗଛ ମୂଳରେ ଦିଆଯାଏ, ସେହି ଗଛ ବର୍ଦ୍ଧିତ ହୋଇଥାଏ। ତେଣୁକରି ବେଲପତ୍ରରେ ମଧ୍ୟ ଏବଂ ବେଲପତ୍ର କ୍ଷୀରକୁ ମିଶାଇଲେ ଏକ ପ୍ରକାର ଔଷଧି ତିଆରି ହୁଏ, ଯାହାକି ୟୁରିଆ ଭଳି କାମ କରିଥାଏ। ୟୁରିଆ ସାର ଯେପରି କାମ କରିଥାଏ, ସେହିପରି ଗଛ ବର୍ଦ୍ଧିତ ହେବା ପାଇଁ ବେଲପତ୍ର ଏବଂ କ୍ଷୀର ଅର୍ପଣ ହୋଇଥିବା ଶିବପାଦୁକକୁ ଯଦି ଗଛରେ ଛିଞ୍ଚାଯାଏ, ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଖାଲି ବେକାରଟାରେ କୁହାଯାଏ ନାହିଁ ଯେ ଏହି ଶ୍ରୀଫଳ ବୋଲି, କାରଣ ଶ୍ରୀ ଅର୍ଥ କ'ଣ? ଯିଏ ସମୃଦ୍ଧି ପ୍ରଦାନ କରେ। ତେଣୁକରି ବିଲ୍ୱ ଫଳ ଶ୍ରୀ ପ୍ରଦାନ କରିଥାଏ, ଲକ୍ଷ୍ମୀଯୁକ୍ତା କରାଇଥାଏ। ତେଣୁକରି ବେଲଗଛ ରୋପଣ କରନ୍ତୁ, ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବେଲପତ୍ର ବିଷୟରେ ଆସନ୍ତୁ ଆହୁରି କଥା ଆଲୋଚନା କରିବା। ଆମେ ଜାଣୁ ଯେ ବେଲପତ୍ର ମହାପ୍ରଭୁଙ୍କର ଅତି ପ୍ରିୟ। ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ ଏତେ ମହତ୍ୱପୂର୍ଣ୍ଣ ଯେ ଶିବଙ୍କ ମନ୍ଦିର ବେଢ଼ାରେ ଆମେ ବେଲଗଛଟିଏ ଦେଖିଥାଉ। ଭାରତ କି ହେଉ କି ଓଡ଼ିଶା ହେଉ, ପ୍ରତ୍ୟେକ ଗ୍ରାମରେ ଗ୍ରାମରେ ବେଲଗଛ ହିଁ ଥାଏ। କାରଣ ବୁଝିବାକୁ ହେବ ଯେ ବେଲ ପାଇଁ, ବେଲପତ୍ର ପାଇଁ ଶିବ ପୂଜା ନା ଶିବ ପୂଜା ପାଇଁ ବେଲପତ୍ର। ତେଣୁକରି ସମସ୍ତ ପୂଜାରେ, ମାନେ ଶିବ ପୂଜାରେ ବେଲପତ୍ର ହିଁ ଦରକାର ପଡ଼ିଥାଏ। ବିନା ବେଲପତ୍ରରେ ଶିବ ପୂଜା ଅଧୁରା ରହିଥାଏ। ତେଣୁକରି କୁହାଯାଏ କି ବେଲପତ୍ରକୁ ଶିବଙ୍କୁ ଅର୍ପଣ କରି ପ୍ରତ୍ୟେକ ଦିନ ଭକ୍ଷଣ କଲେ ସର୍ବବ୍ୟାଧି ନିବାରଣ ହୋଇଥାଏ। ତେଣୁକରି ବ୍ରାହ୍ମଣ ମହାଶୟ ବା ମାଳି ମହାଶୟ ଯେତେବେଳେ ପୂଜା କରନ୍ତି, ସେହି ସମୟରେ ଆମ ହାତରେ ବେଲପତ୍ର ଦେଇ କହନ୍ତି, ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣಂ ଶିବ ପାଦୋଦକಂ ପୀତ୍ୱା ଶ୍ରୀ ଶ୍ରୀ ଧାରୟାମ୍ୟହମ୍। ଏହାର ଅର୍ଥ ହେଉଛି, ଯେଉଁମାନେ ଶିବ ପାଦୋଦକଙ୍କୁ ପ୍ରାପ୍ତ ହୁଅନ୍ତି, ବିଲ୍ୱପତ୍ରକୁ ଭକ୍ଷଣ କରନ୍ତି, ତାହାଙ୍କୁ ମହାଲକ୍ଷ୍ମୀଙ୍କର ଅଶେଷ କୃପା ଲାଭ ହୋଇଥାଏ। କୁହାଯାଏ, ଓମ୍ ଯୋଗେଶ୍ୱରାୟ ମହାଦେବାୟ ନମୋ ନମଃ କହି ଯଦି କୌଣସି ପିଲା ଯଦି ବେଲପତ୍ରକୁ ଭକ୍ଷଣ କରେ, ତାହାର କାମ ଉଦ୍ଦୀପନା ନଷ୍ଟ ହୋଇଥାଏ। ବିଭିନ୍ନ ପ୍ରକାର କାମାସକ୍ତ ହୋଇ ଯେଉଁ ରୋଗ ଗୁଡ଼ିକ ଉତ୍ପନ୍ନ ହୋଇଥାଏ, ସେ ରୋଗରୁ ରକ୍ଷା ପାଇବା ପାଇଁ ଯଦି ବେଲପତ୍ରକୁ ଭକ୍ଷଣ କରାଯାଏ, ଓମ୍ ଯୋଗେଶ୍ୱରାୟ ମହାଦେବାୟ ନମୋ ନମଃ କହି ଯଦି ତାହାକୁ ଭକ୍ଷଣ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ, ବେଲପତ୍ରକୁ ଭକ୍ଷଣ କରିବା ଦ୍ୱାରା ଆମର କାମ ଶକ୍ତି ବିନାଶ ହୋଇଥାଏ, କାମ ଉଦ୍ଦୀପକ ନାଶ ହୋଇଥାଏ ଏବଂ ଆମେ ଜଣେ ସ୍ୱାସ୍ଥ୍ୟବାନ ଲୋକ ହୋଇଥାଉ। ତେଣୁକରି ବେଲପତ୍ରକୁ ଯୁବକ ଅବସ୍ଥାରେ ଭକ୍ଷଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ, କାମକୁ ଆୟତ୍ତ କରିବା ପାଇଁ, କାମ କ୍ରୋଧ ଲୋଭକୁ ଆୟତ୍ତ କରିବା ପାଇଁ ପ୍ରତ୍ୟେକ ସନ୍ନ୍ୟାସୀ ମାନେ ବେଲପତ୍ରକୁ ଭକ୍ଷଣ କରୁଥିଲେ। ଯେତେବେଳେ ମାନ୍ଦାଗ୍ନି ରୋଗ ଧରିଥାଏ, ସେହି ସମୟରେ ବେଲପତ୍ରକୁ ଖାଇଲେ ଭଲ ହୋଇଥାଏ। ତାହେଲେ ବେଲପତ୍ର ତାର ନାଁ କାହିଁକି ଦେଲା? ରୋଗାନ ବିଲୟତି ଭିନ୍ନ ଇତି ବିଲ୍ୱ। ଯିଏ ସମସ୍ତ ରୋଗକୁ ନାଶ କରନ୍ତି, ତାହାକୁ କୁହାଯାଏ ବିଲ୍ୱପତ୍ର। ତେଣୁକରି ବିଲ୍ୱପତ୍ରକୁ ଖାଇଲେ ସଂଯମୀ ଗୁଣ ଆସିଥାଏ। ତେଣୁକରି ବେଲପତ୍ରକୁ ଖାଆନ୍ତୁ, ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ, ଶ୍ରାବଣ ମାସରେ ଯଦି ପ୍ରତ୍ୟେକ ଦିନ ବେଲପତ୍ର ଖାଆନ୍ତି, ତ ଆପଣ ବର୍ଷ ଯାକ ଯେତିକି ଖାଇଥିଲେ, ଯେତିକି ଶରୀର ପାଇଁ ସୁସ୍ଥ ହୋଇଥାଏ, ତାହାଠୁ 10 ଗୁଣା ଲାଭ ମିଳିଥାଏ। ତେଣୁକରି କୁହାଯାଏ କି ଶ୍ରାବଣ ମାସର ସନ୍ଧ୍ୟା ସମୟରେ, ମାନେ ସୂର୍ଯ୍ୟାସ୍ତ ହେଇ ଆସୁଥିବେ, ଗୋଧୂଳି ସମୟରେ ବେଲପତ୍ରକୁ ଆପଣ ଚୟନ କରିବେ ଏବଂ ତାହାକୁ ସକାଳ ସମୟରେ ଭକ୍ଷଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ଶ୍ରାବଣ ମାସର ପ୍ରତ୍ୟେକ ଦିନ ଗୋଧୂଳି ସମୟରେ ବେଲପତ୍ରକୁ ତୋଳନ୍ତୁ ବା ଚୟନ କରନ୍ତୁ, ତାହାକୁ ଶିବଙ୍କ ପାଖରେ ଅର୍ପଣ କରିଦିଅନ୍ତୁ। ତାହାପରେ ଶିବଙ୍କ ପାଖରେ ଅର୍ପଣ କରି ତାହାକୁ ଭକ୍ଷଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ ଗୋଟିଏ ବେଲପତ୍ରକୁ ଥରୁଟିଏ ଶିବଙ୍କ ପାଖରେ ଅର୍ପଣ କରି ପୁନଶ୍ଚ ତାହାକୁ ଧୋଇ 3 ଦିନ ପର୍ଯ୍ୟନ୍ତ ଅର୍ପଣ କରିପାରିବେ। ତେଣୁକରି ନିଶ୍ଚିନ୍ତ ଭାବରେ ବେଲପତ୍ରକୁ ଆପଣ ମହାପ୍ରଭୁଙ୍କ ପାଖରେ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଗଛକୁ ସବୁରି ଜାଗାରେ ପୂଜା କରାଯାଇଥାଏ ଏବଂ ବେଲକୁ ଶୁଖାଇ ବେଲଗୁଣ୍ଠା ତିଆରି କରାଯାଇଥାଏ। ବେଲକୁ ଛେଚି କରି ତାହାର ସବୁ ଶସକୁ ବାହାର କରି ଶୁଖାଇ ତାକୁ ବେଲଗୁଣ୍ଠା ତିଆରି କରାଯାଇଥାଏ। ବିଭିନ୍ନ ପ୍ରକାର ଯେତେବେଳେ ଆମେ ଖାଦ୍ୟ ଖାଇବାରେ ଯେଉଁ ପାଚନ ଶକ୍ତି କମି ଯାଇଥାଏ, ସେହି ସମୟରେ ବେଲଗୁଣ୍ଠା ଖାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ କି କଞ୍ଚା ବେଲକୁ ପୋଡ଼ିକି ଯଦି ତାହାକୁ ଘୋଳ ପ୍ରସ୍ତୁତି କରି ଯଦି ପିଅନ୍ତି, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ କଞ୍ଚା ବେଲକୁ ଖାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ବେଲପତ୍ରକୁ ଭକ୍ଷଣ କରିବା ଦ୍ୱାରା ଆମର ଅଗ୍ନିବର୍ଦ୍ଧନ ହୋଇଥାଏ, ରକ୍ତ ଶୋଧନ ହୋଇଥାଏ, ହୃଦରୋଗ ଭଲ ହୋଇଥାଏ, କାମଳ, ଅର୍ଜିନ, ଶ୍ୱେତ, ଯକୃତ, ପାଣ୍ଡୁରୋଗ, ଶୂଳ ରୋଗ, ଗୁଳ୍ମ ରୋଗ, ମଧୁମେହ ନିବାରକ ହୋଇଥାଏ। ତେଣୁକରି ଏହାକୁ ନିଶ୍ଚିନ୍ତ ଖାଇବେ। ଶ୍ରାବଣ ମାସରେ ସବୁଠୁ ଅଧିକ ଗୁଣକାରକ ହେଉଛି ବେଲପତ୍ର। ଅନ୍ୟ ସମୟରେ 10ଟି ପତ୍ର ଖାଇଲେ ଯେତିକି ଉପକାର ମିଳେ, ଗୋଟିଏ ପତ୍ର ଖାଇଲେ ଶ୍ରାବଣ ମାସରେ କି ଉପକାର ମିଳିଥାଏ। ତେଣୁକରି ନିଶ୍ଚିନ୍ତ ଆପଣଙ୍କର ପାଚନ ଶକ୍ତି ବଢ଼ାଇବା ପାଇଁ, କାମ ଉଦ୍ଦୀପକକୁ କମାଇବା ପାଇଁ ଆପଣ ଯଦି ବେଲପତ୍ର ଭକ୍ଷଣ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବେଲପତ୍ରର ଛେଲି, ପତ୍ର, ଫଳ ଆର ସମସ୍ତ କିଛି କାମରେ ଆସିଥାଏ। ସବୁ ଗୁଡ଼ିକ ଔଷଧୀୟରେ ଲାଗିଥାଏ। ଆୟୁର୍ବେଦ ଶାସ୍ତ୍ରରେ ବେଲପତ୍ରର ବହୁ ପ୍ରଶଂସା କରାଯାଇଛି ଏବଂ କୁହାଯାଏ କି ମହାପ୍ରଭୁଙ୍କର ଦଶମୂଳ ପାଚନରେ ବେଲପତ୍ରର ଛେଲି ବ୍ୟବହାର କରାଯାଏ। ଯେଉଁଠାରେ ମହାପ୍ରଭୁ ବୈଷ୍ଣବ ହୋଇ ବେଲପତ୍ରକୁ ଔଷଧ ରୂପରେ ଗ୍ରହଣ କରୁଛନ୍ତି, ତାହେଲେ ଭାବନ୍ତୁ ତ କେତେ ମହାନ ଏଇ ବେଲପତ୍ର। ମହାପ୍ରଭୁ ଯାହାକୁ ଔଷଧ ରୂପରେ ଖାଆନ୍ତି, ଆମେମାନେ ଯଦି ସବୁବେଳେ ଖାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଆମ ହାତ ପାହାନ୍ତାରେ ଔଷଧ ଅଛି, ହାତ ପାହାନ୍ତାରେ ସଞ୍ଜୀବନୀ ଅଛି। ଆମେ ଏହି ସଞ୍ଜୀବନୀକୁ କାହିଁକି ଗ୍ରହଣ ନ କରିବା? ନିଶ୍ଚିନ୍ତ ଭାବରେ ଗ୍ରହଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ କଞ୍ଚା ବା ଅର୍ଦ୍ଧପାଚିଲା କଷାଯୁକ୍ତ ଯଦି ଖାଆନ୍ତି ବା ବେଲକୁ, ତାହେଲେ ଆମର ଅଲସରେଟିଭ ବା କୋଲେଷ୍ଟ୍ରଲ ଭଲ ହୋଇଯାଇଥାଏ। ଆମେ ଯେଉଁ ଖାଉଛେ ଆଜିକାଲି ଖାଦ୍ୟରେ ଖାଇବା ଦ୍ୱାରା, ବିଭିନ୍ନ ପ୍ରକାର ତୈଳଯୁକ୍ତ ଖାଦ୍ୟ ଖାଇବାରେ ଆମ ଶରୀରରେ କୋଲେଷ୍ଟ୍ରଲ ଜମା ହେଉଛି, ଯାହାଫଳରେ ଆମକୁ ହୃଦରୋଗ ଆଦି ବିଭିନ୍ନ ପ୍ରକାର ରୋଗ ଧରୁଛି। ତେଣୁକରି ଅର୍ଦ୍ଧ ପାଚିଲା ଯଦି କଞ୍ଚା ବେଲକୁ ଖାଆନ୍ତି ପୋଡ଼ି କରି ତାହାକୁ, ତାହେଲେ ଆପଣଙ୍କ ଶରୀର ପାଇଁ ସୁସ୍ଥକାରକ ହୋଇଥାଏ। କିନ୍ତୁ ଏତିକି ଜାଣିବେ, ମନେ ରଖିବେ ଯେ କେବେ ପଞ୍ଚମୀ ତିଥିରେ ବେଲକୁ ଖାଇବେ ନାହିଁ, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଲେଖନ୍ତୁ କ'ଣ ଦେଖିବେ, କ'ଣ ଜାଣିବେ, କ'ଣ ଶୁଣିବା ପାଇଁ ଚାହିଁବେ। କାରଣ ଏହା ହେଉଛି ଓଡ଼ିଶାର ସମସ୍ତ ସଂସ୍କୃତିକୁ ନେଇ ଏହି ଚ୍ୟାନେଲ ଉପସ୍ଥିତ ହୋଇଥାଏ। ବିଭିନ୍ନ କଥା, ଧର୍ମୀୟ କଥାର ସାରସ୍ୱତ କଥାକୁ ଆପଣମାନଙ୍କ ପାଖରେ ପହଞ୍ଚାଇଥାଏ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ ଏହି ଚ୍ୟାନେଲ କିପରି ଆଗକୁ ଯାଇପାରିବ। ଆପଣଙ୍କ ଆଶୀର୍ବାଦର ଆକାଂକ୍ଷୀ ହେଉଛି ମୁଁ। ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କରିବେ, ଏହି ସାରସ୍ୱତ ବାର୍ତ୍ତା ଆଗକୁ ଯାଇପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।